ଆଜି ଜଣେ କାଳଜୟୀ ବ୍ୟକ୍ତିତ୍ୱ, ଚିନ୍ତାଧାରାର ମଣିଷ, ସ୍ୱାଧୀନଚେତା ମଣିଷ ବାଜି ରାଉତଙ୍କର ଜନ୍ମଜୟନ୍ତୀ ଉତ୍ସବରେ ଆମର ଚାରୁବାବୁଙ୍କର ନେତୃତ୍ୱରେ ଏବଂ ସମସ୍ତ ଭାଇମାନଙ୍କର ନେତୃତ୍ୱରେ ଜ୍ଞାନୀଗୁଣୀ ଲୋକମାନେ ଏଠି ସମାବେଶ ହେଇଥିଲେ ଏବଂ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଯେତେବେଳେ ସ୍ୱାଧୀନତା ପୂର୍ବରୁ ଆମେ ପରାଧୀନ ଥିବା ସମୟରେ ସ୍ୱାଧୀନଚେତା ଥିଲୁ, କିନ୍ତୁ ଆଜି ସ୍ୱାଧୀନଚେତା ଅଛୁ ତ ଅଥଚ ପରାଧୀନ ଚିନ୍ତାଧାରା ନେଇ ଚାଲୁଛୁ। ତେଣୁ ସେଥିପାଇଁ ସମସ୍ତଙ୍କୁ ଏହି ସମୟରେ ଆହ୍ୱାନ, ସମସ୍ତେ ସ୍ୱାଧୀନଚେତା ହୁଅନ୍ତୁ, ଭାରତ ମାତା ରକ୍ଷା କରନ୍ତୁ।
ମୋ ନାଁ ରାମନାରାୟଣ ସିଂ, ହିନ୍ଦୁପୁର ସେନାର ଅଧ୍ୟକ୍ଷ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜିର ପ୍ରୋଗ୍ରାମ ଆଜି ଆମେ ଆରମ୍ଭ କରିଥିଲୁ ବାଜି ରାଉତଙ୍କ ଜନ୍ମ ଦିବସରେ ଆମେ ଇନ୍ଦୁପୁର ସ୍ଥିତ ଆମର କୋସାଇ ହାଜିପୁର ସ୍କୁଲରେ। ଆଉ ହେବାର କାରଣ ଥିଲା, ଆମର ଧୀରେନ ଭାଇ ଯିଏ, ତାଙ୍କର ବହୁତ ଇଚ୍ଛା ଥିଲା। ଆମକୁ କହୁଥିଲେ, ମୁଁ ଗୋଟିଏ ମାନେ ବାଜି ରାଉତଙ୍କ ଗୋଟିଏ ମୂର୍ତ୍ତି ଏଠି ପ୍ରତିଷ୍ଠା କରିବି ଆଉ ପିଲା କୁନି କୁନି ପିଲାମାନଙ୍କୁ ଶିକ୍ଷା ଲାଭ କରିବେ। ସେଥିପାଇଁ ଆମେ ଆଜି ସେଥିପାଇଁ ଅଞ୍ଚଳର ପ୍ରଥମ ଥର ପାଇଁ ଆମେ ବାଜି ରାଉତଙ୍କ ପ୍ରୋଗ୍ରାମ ଏଠି ଆରମ୍ଭ କରୁଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ମା ଚଣ୍ଡୀ ପ୍ରାର୍ଥନା କରୁଛୁ, ବାବା ଇନ୍ଦ୍ରେଶ୍ୱର କଣ୍ଡୁଦାସ ମହାରାଜଙ୍କୁ ପ୍ରାର୍ଥନା କରୁଛୁ, ଯେପରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଆଉ ଆମର ପିଲାମାନେ ସମସ୍ତେ ଭଲ ଶିକ୍ଷା ନିଅନ୍ତୁ।
ମୋ ନାଁ ଧୀରେନ୍ଦ୍ର କୁମାର ସେଠୀ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡ଼ ସଭ୍ୟ।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ଏ କୁନି କୁନି ସ୍କୁଲଟିରେ ବାଜି ରାଉତ କୁନି ଶହୀଦର ଜନ୍ମ ଉତ୍ସବ ପାଳନ କରିବା ହିସାବରେ ଆମେ ଆଜି ଉତ୍ସାହିତ ହେଇ ପ୍ରଥମ ଥର ପାଇଁ ଜନ୍ମ ଉତ୍ସବ ପାଳନ ଏ ସ୍କୁଲଟିରେ ହେଲ। ଆଉ ଆସନ୍ତା ଆଗକୁ ଆମେ ବାଜି ରାଉତଙ୍କର ଏଇ କୁନି ସ୍କୁଲରେ ଷ୍ଟାଚୁ କରିକି ତାକୁ ସବୁଦିନ ପାଇଁ ମନେ।
ଆଜି ଗୋଟିଏ ସ୍ମରଣୀୟ ଦିନ ଆମର ଅଞ୍ଚଳ ପାଇଁ, ଆମ ଜାତି ପାଇଁ, ଆମ ସମାଜ ପାଇଁ। ଆଜି ଏଇ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏହି ଉତ୍କଳ ମାତାର ବରପୁତ୍ର, ଭାରତବର୍ଷର ଓଡ଼ିଶା ପ୍ରଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶିଶୁ ବାଳୁତ ବାଜି ରାଉତଙ୍କର ଜନ୍ମଦିନ ଉପଲକ୍ଷେ ଆମର ଏ ଇନ୍ଦୁପୁର ଧୁମାତ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ତାଙ୍କ ସ୍ମୃତିଚାରଣ ଏକ ଐତିହାସିକ ବ୍ୟବସ୍ଥା ଭିତରେ ଆମେ ତାକୁ ପରିପାଳିତ କଲୁ ଏବଂ ଆଗାମୀ ଗୋଟିଏ ବର୍ଷ ଭିତରେ ବାଜି ରାଉତଙ୍କର ଗୋଟିଏ ଷ୍ଟାଚୁ, ତାଙ୍କର ଗୋଟିଏ ମୃଣ୍ମୟ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରିବୁ। ଆଉ ଏହାର ସମସ୍ତ ଦାୟିତ୍ୱ ଏବଂ ମାର୍ଗଦର୍ଶନ ଥିଲେ ଆମର ପ୍ରଫେସର ଚାରୁଚନ୍ଦ୍ର ହାଜରା, ରେଭେନ୍ସା କଲେଜର ଏକ୍ସ ପ୍ରଫେସର। ଆଜି ସମାଜର ଆଜି ଯାହା କିଛି ହେଉଛି ଆମ ଏ ଅଞ୍ଚଳରେ, ସବୁକିଛି ସେଇ ଆମର ସମ୍ମାନନୀୟ ପୂଜ୍ୟ ଚାରୁଚନ୍ଦ୍ର ହାଜରା କରୁଛନ୍ତି। ଆମେ ତାଙ୍କ ମାର୍ଗଦର୍ଶନରେ ଆମେ ଆଗେଇ ଚାଲିଛୁ ଏବଂ ଆମେ ଏହି ବାଜି ରାଉତ ସ୍ମୃତି ସଭା, ସ୍ମୃତି ସଂଘ ଏହା ଗୋଟିଏ ରହିବ ସବୁଦିନ ପାଇଁ ଆମ ଏ ଅଞ୍ଚଳରେ। ଏତିକି ଆଜିର ସନ୍ଦେଶ।